ମିଳିଲା ନାହିଁ ବିଲ୍, ତାଲା ପକାଇଲେ କଣ୍ଟ୍ରାକ୍ଟର। ସେପଟେ ଖୋଲା ଆକାଶ ବାଡ଼ ତଳେ ଚାଲିଛି ଅଙ୍ଗନବାଡ଼ି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଏଭଳି ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପୌରପାଳିକା ଅଞ୍ଚଳରେ, ଯେଉଁଠି ନିଜସ୍ୱ ଘର ଥାଇ ମଧ୍ୟ କୋମଳମତୀ ଶିଶୁମାନେ ପର ଘରର ବାଡ଼ ତଳେ ପାଠ ପଢୁଛନ୍ତି।
ବର୍ଷେ ହେଲା ନିର୍ମାଣ ସରିଛି ନୂତନ ଅଙ୍ଗନବାଡ଼ି ଗୃହ, କିନ୍ତୁ ସେଥିରେ ଏବେ ତାଲା ଝୁଲୁଛି। ଆଉ ଏହାର କାରଣ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ବର୍ଷେ ହେଲା କାମ ସରିଥିଲେ ବି କଣ୍ଟ୍ରାକ୍ଟର ପାଇନାହିଁ ପାଉଣା, ଯାହାଫଳରେ କୋମଳମତି ଶିଶୁମାନେ ପର ବାରଣ୍ଡାରେ ଖୋଲା ଆକାଶ ତଳେ ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ପୌରପାଳିକା 2 ନମ୍ବର ୱାର୍ଡର ହୁଣ୍ଡାଦ୍ୱାର ସାହିର ଦୃଶ୍ୟ।
ବହୁତ ଦିନ ହେଲାଣି ଆମକୁ ବିଲ୍ଡିଂଟା ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ହ୍ୟାଣ୍ଡ ଓଭର ହେଇନି ଏବେ ପର୍ଯ୍ୟନ୍ତ। ଖରାଦିନ ବି ଆସିଗଲାଣି, ଛୁଆମାନେ ସବୁ ଆମର ବାରଣ୍ଡାରେ ବସୁଛନ୍ତି, ଖାଉଛନ୍ତି, ଖେଳି ପାରୁନାହାନ୍ତି। ଆଉ ରାସ୍ତା ସାଇଡ଼୍ରେ ବାରଣ୍ଡାରେ ବସୁଛନ୍ତି, ପୁଣି ଡ୍ରେନ୍ ବି ଅଛି। ଆଉ ଏମିତି ଅବ୍ୟବସ୍ଥା ହେଇକି ଚାଲିଛି। ତ ସେଥିପାଇଁ ଆମେ ବହୁତ ଥର କହିଲୁଣି ଅଫିସରେ କି ବୁଝନ୍ତୁ ଟିକେ କେମିତି କ'ଣ ହେବ, କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଶୁଣିନାହାନ୍ତି।
ସାର୍ ହେଲା କଣ୍ଟ୍ରାକ୍ଟର ତା କହିଲା ପରେ ହେଲା ହେଉଛି ଘରଟା ଦେବିନି, ମୁଁ ପଇସା ପାଇନି ମ୍ୟୁନିସିପାଲିଟିରୁ। ତ ହେଲା ସେଥିପାଇଁ ଆମେ କ'ଣ କରିବୁ? ଆମେ ନିଜେ ନିଜ ଯାହା ଜାଗା ଅଛି ସେଇଠି ବସଉଛୁ ଆଉ।
ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ବେଳେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ ଆଗକୁ କେବେ ଶିଶୁମାନେ ନିଜ ଅଧିକାର ଫେରି ପାଉଛନ୍ତି ତାହା ଦେଖିବା ବାକି ରହିଲା।
ସ୍କୁଲରେ ଘରଟା ପଇସା ଦେଇନାହାନ୍ତି ବୋଲି କହିଲେ ବନ୍ଦ କରିଦେଲେ, ସେଥିପାଇଁ ବାହାରେ ବସିକି ପଢ଼ୁଛନ୍ତି। ଆଉ ନ ଛାଡ଼ିଲେ ରାସ୍ତାରେ ବସିକି ପଢ଼ିବେ, ଆଉ କ'ଣ କରିବ?
ଏଇ ତାଲା ପକେଇ ଦେଇଛନ୍ତି।
ତାପରେ
ଏଇ ବାରଣ୍ଡାରେ ବସିଛି।
ମାନେ ବହୁତ ଅସୁବିଧାରେ ଛୁଆମାନେ ପାଠ ପଢ଼ୁଛନ୍ତି। ମାନେ ସ୍କୁଲରେ ତାଲା ପଡ଼ିଛି, ସେଥିପାଇଁ ମାନେ ଖରା ହେଲେ ବାଡ଼ ତଳେ ଯାଇକି ବସୁଛନ୍ତି, ଆଉ ଖରାଟା ଟିକେ ଇଏ ହେଲେ ବାରଣ୍ଡାରେ ପାଠ ପଢ଼ୁଛନ୍ତି।
ସେପଟେ ଏନେଇ ଗୃହ ନିର୍ମାଣ କାର୍ଯ୍ୟାଦେଶ ଦେଇଥିବା କେନ୍ଦୁଝରଗଡ଼ ପୌରପାଳିକା ଅଧିକାରୀଙ୍କ ମତାମତ ନିଆଯାଇଥିବା ବେଳେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଏ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିବା ବେଳେ ଏ ନେଇ ପୌରପାଳିକା ବିଭାଗୀୟ ଅଧିକାରୀଙ୍କୁ ଆମେ ମତାମତ ନେବାକୁ ଚାହିଁଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଠିକାଦାରକୁ ତାଲା ଖୋଲିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ଏବେ ଦେଖିବାକୁ ବାକି ରହିଲା ଯେ ଠିକାଦାର ତାଲା ଖୋଲୁଛି ନା ଛୋଟ ଶିଶୁମାନେ ପର ବାରଣ୍ଡାରେ ସେମିତି ପାଠ ପଢୁଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।